ଚାହୁଁ ଚାହୁଁ ଭଣ୍ଡାର ମୋର ହେଲାଣି ଶେଷ, ତଥାପି ପତିଙ୍କ ତୁଳନାରେ ହେଉନାହିଁ ରତ୍ନ। ନା, କିପରି ରକ୍ଷା କରିବି ପତିଙ୍କୁ ମୋର? କିପରି ରକ୍ଷା କରିବି ପତିଙ୍କୁ ମୋର?
ସତ୍ୟଭାମା, କାହିଁ କାହିଁ ଉଠିଲା ନାହିଁ ତ ବୋଲା? ନୋଇଲା ସମାନ କଣ ଭଣ୍ଡାରରୁ ରତ୍ନ ହୋଇଲା କି ଶେଷ? ପୂର୍ଣ୍ଣ କର, ପୂର୍ଣ୍ଣ କର ସତ୍ୟକୁ ତୁମ୍ଭର।
ନା, ଅଙ୍ଗରୁ ଭୂଷଣ ଧୋଇବି।
ସତ୍ୟଭାମା, ରକ୍ଷା କର, ରକ୍ଷା କର ସତ୍ୟକୁ ତୁମ୍ଭର, ନଚେତ୍ ନେଇଯିବି ତୁମ୍ଭ ଦ୍ୱାରିକା କେଶବ।
ମତେ କ୍ଷମା କରିଦିଅନ୍ତୁ ଧରତୀବର।
ସତୀ ସତ୍ୟଭାମା, ଅଯଥାରେ ଅଯଥାରେ ପଶ ନାହିଁ ଧ୍ୱଂସର ମୁଖରେ। ମୋହର ତୁଳନା, ମୋହର ତୁଳନା ରତ୍ନ ନାହିଁ ଏ ତ୍ରିଭୁବନ ମଧ୍ୟେ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ଯିବି ମୁଇଁ ସନ୍ନ୍ୟାସୀଙ୍କ ହସ୍ତେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ତୁମେ ଏ କଣ କରୁଛ ପ୍ରଭୁ? ନିଜକୁ ତଉଲିବା ପାଇଁ ବସିଛ ପଲାରେ? ନାରାୟଣ ନାରାୟଣ।
ଦେବର୍ଷି,
ଦେବର୍ଷି,
ଯିଏ ମାତା ଯଶୋଦାଙ୍କୁ ଦେଖାଇଥିଲେ ପାଟି, ଗର୍ଭ ଭିତରେ ତାଙ୍କର 14 ଭୁବନ, ତାଙ୍କ ସହିତ ସମାନ ହେବ ପୁଣି ଏଛାର ରାଜଭଣ୍ଡାରର ରତ୍ନ। ନାରାୟଣ ନାରାୟଣ।
ଦେବର୍ଷି, ତେବେ ତାଙ୍କ ତୁଲ୍ୟ ରତ୍ନ ସମସ୍ତ ସତ୍ୟ ରକ୍ଷା କରି କରନ୍ତୁ ଅର୍ପଣ, ନଚେତ୍ ଧ୍ୱଂସ କରିଦେବି ତାର ଦ୍ୱାରିକା ନଗର।
ମାତା, ମୁଇଁ ଠିକ ଜାଣେ ମାତା, ଭକ୍ତି ଆଉ ସତୀତ୍ୱ ବଳରେ ସବୁ ହୋଇବ ସମ୍ଭବ। ମାତା, ଶୁଣ ସତି ଗୋ ଦେଇ ମତି ଗୋ ପତି ରକ୍ଷା କରି ମାତା ସତୀ, ମୁନି ଅତ୍ରି ଗୋ ତାଙ୍କ ପତ୍ନୀ ଗୋ ଅନୁସୟା ସତୀର ଶକତି। ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ, ବ୍ରହ୍ମା ବିଷ୍ଣୁ ଶିବ ହୋଇଥିବ ସତୀ ପତିବ୍ରତା, କେବଳ ସିଏ ହିଁ ତୁମକୁ ଏ ଘୋର ବିପଦରୁ ଉଦ୍ଧାର କରିପାରିବ। ମାତା, ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ଆସୁଅଛି ମାତା। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବଶ୍ରୀ,
ଦେବର୍ଷି ଠିକ କହିଛନ୍ତି ସତ୍ୟଭାମା। ତମ ଅଷ୍ଟପାଟବଂଶୀଙ୍କ ମଧ୍ୟେ ଯିଏ ସତୀ, ସିଏ ହିଁ କେବଳ ପାରି କରିପାରିବ ଏ ଘୋର ସଙ୍କଟରୁ। ହଁ, ସେ ହିଁ କେବଳ ପାରି କରିପାରିବ ଏ ଘୋର ସଙ୍କଟରୁ।
ତେବେ ଡାକ, କିଏ ଅଛି ସତ୍ୟ ରକ୍ଷା କରି କେଶବଙ୍କ ଓଜନରେ ଦିଅନ୍ତୁ ଅଷ୍ଟରତ୍ନ ମାନ। ଡାକ, କିଏ ଅଛି?
ସନ୍ନ୍ୟାସୀ, ତୁମେ କଣ ଭାବୁଛ କପଟି ସନ୍ନ୍ୟାସୀ? ଆମେ ଅଷ୍ଟପାଟବଂଶୀ ସମସ୍ତେ ଅସତୀ, ଆମ୍ଭ ଅନ୍ତରରେ ନାହିଁ ପତିଙ୍କ ଭକତି।
ତେବେ ଦିଅ କେଶବଙ୍କ ଓଜନରେ ଅଷ୍ଟରତ୍ନ ମାନ, ନଚେତ ନେଇଯିବି ମୁଁ ଦ୍ୱାରିକା କେଶବ।
ନା, କାଢି ଦିଅ ପଲାଉରେ ରତ୍ନ, ଦେବୀ ମୁହିଁ ପ୍ରଭୁଙ୍କର ତୁଳନାର ପଦାର୍ଥ।
ରୁକ୍ମିଣୀ,
ଉଠା ଉଠା ରତ୍ନ ଗଦାରେ ଦେବୀ ମୁଁ ତୁଳନା କରି।
ରୁକ୍ମିଣୀ,
ଯଦି ସତ୍ୟ ଧର୍ମ ଧରିଥିବି ଚିତେ, ଯଦି ସତ୍ୟ ଧର୍ମ ଧରିଥିବି ଚିତେ, ପାରିବି ପତିଙ୍କୁ ତାରି।
ରୁକ୍ମିଣୀ,
ଯଦି ସେବିଥିବି ସତୀ ବୃନ୍ଦାବତୀ, ପାରିବି ପତିଙ୍କୁ ତାରି। ଦୟା କର ନାଥ ନ କର ଅନାଥ, ଦୟା କର ନାଥ ନ କର ଅନାଥ, ଆର୍ତେ ହେଉ ତୁମ୍ଭ ସରି। ଏଇ ହେଉଛି ସେ ତୁଳସୀର ପତ୍ର, ଏଇ ମୋ ପ୍ରଭୁଙ୍କର ତୁଳନାର ସମାନ। ଗ୍ରହଣ କରନ୍ତୁ ସନ୍ନ୍ୟାସୀ।
କେଶବ, ଭଣ୍ଡ କେଶବ, ଭାବିଛୁ ମତେ ଭଣ୍ଡି ଦେଇ ଛାଡ଼ି ତାଡ଼ି ଦେବୁ? ତୁ ବଦ୍ଧ କରିଛୁ, ବଦ୍ଧ କରିଛୁ ମୋର ମାତା ପୁତନାକୁ, ବଦ୍ଧ କରିଛୁ ଅଷ୍ଟମଲ୍ଲ, ଓ ବଦ୍ଧ କରିଛୁ ତୁମର ମାତୁଳ ବଂଶ। ମାତୁଳ ବଂଶ ଧ୍ୱଂସର ମୁଁ ନେବି ଆଜି ଚରମ ପ୍ରତିଶୋଧ।
ଠିଆ ହୁଅ ଦାବାନଳ। ପ୍ରଭୁ, ଆପଣ ଯାଆନ୍ତୁ ପ୍ରଭୁ, ନିଶ୍ଚିନ୍ତରେ ଚାଲି ଯାଆନ୍ତୁ ଅନ୍ତପୁର ମଧ୍ୟରେ। ହଁ, ନିଶ୍ଚିନ୍ତରେ ଚାଲି ଯାଆନ୍ତୁ ଅନ୍ତପୁର ମଧ୍ୟରେ।
ଦୁଷ୍ଟମାନଙ୍କୁ ବିନାଶ କରି ରଖ ମୋର ସମ୍ମାନ।
କେଶବ,
ଦୁଷ୍ଟମାନଙ୍କୁ ବିନାଶ କରି ରଖ ମୋର ସମ୍ମାନ।
କାଳ
ଏ ଦାବାନଳ, ଏ ଦାବାନଳ,
ଅବଶ୍ୟ କାଳ ନିଜ ଜୀବନକୁ ବଞ୍ଚି ରହିବାକୁ ଚେଷ୍ଟା କଲେ ଅପେକ୍ଷା କର ରେ ମହାକାଳ, ଆଜି ତୋତେ ଦେବି ମୁଁ ଉପଯୁକ୍ତ ଶିକ୍ଷା।
ଏ ଦାବାନଳ, ଆରେ ଆସ ଆସ ରେ ରାକ୍ଷସ, ଆସ ଆସ ରେ ରାକ୍ଷସ, ଆଉ ଡେରି କାହିଁକି? ଯୁଦ୍ଧ ପାଇଁ ଯୁଦ୍ଧ କରି ହରାଇଲେ, ଯୁଦ୍ଧ କରି ହରାଇଲେ ଯିବୁ କେଶବଙ୍କୁ ନେଇକି, ଡେରି କାହିଁକି?
ସତ୍ୟ
ଆସ ଦାବାନଳ।
ଏ କପଟି ଲମ୍ବଟି ମହାକାଳ, ଏବେ ମରିବା ପାଇଁ ହୋରେ ପ୍ରସ୍ତୁତ।
ବେଶ, ଅଛି ମୁଁ ପ୍ରସ୍ତୁତ। କାଳ,